କୋରାପୁଟ ଜିଲ୍ଲା ବୋରିଗୁମାରେ କେନ୍ଦ୍ରୀୟ ପାଠାଗାରର ଶୁଭ ଉଦ୍ଘାଟନ। ଏନେଇ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ସେଠାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ଏବଂ ତାଙ୍କ କରକମଳରେ ବୋରିଗୁମାର କେନ୍ଦ୍ରୀୟ ପାଠାଗାରର ଶୁଭ ଉଦ୍ଘାଟନ କରାଯାଇଥିଲା। ଉକ୍ତ ଉଦ୍ଘାଟନୀ ଉତ୍ସବରେ ବୋରିଗୁମା ଉନ୍ନୟନ ଅଧିକାରୀ ଶ୍ରୀ ପ୍ରଣୟ ରଞ୍ଜନ ବେହେରା, ଏଇ ସତ୍ୟନାରାୟଣ ସେଠୀ, ସ୍ଥାନୀୟ ସରପଞ୍ଚ ଚନ୍ଦ୍ରିକା ଜାନି, ସମିତି ସଭ୍ୟ ଦାସଭଦ୍ରା, ରାମଚନ୍ଦ୍ର ପାଢ଼ୀ, କେ ସୁଧାକର ରାଓ, ଅଶୋକ କୁମାର ଗନ୍ତାୟତ, ଭାନୁ ଦୋରା ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ବିଧାୟକ ମହାଶୟ ପୁନଃ ବୋରିଗୁମା ପାର୍କ ଏବଂ ବନ୍ଧ କାର୍ଯ୍ୟ ବୁଲି ଦେଖିବା ସହ କାର୍ଯ୍ୟର ସମୀକ୍ଷା କରିଥିଲେ। ତେବେ ଯଥାଶୀଘ୍ର କାର୍ଯ୍ୟ ସମ୍ପନ୍ନ ହେଲେ ଏ ଅଞ୍ଚଳର ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିବେ ବୋଲି ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ। ବୋରିଗୁମା ବ୍ଲକ ଉନ୍ନୟନ ଅଧିକାରୀଙ୍କର ଏଭଳି କାର୍ଯ୍ୟ ପାଇଁ ସେ ମଧ୍ୟ ଖୁସି ପ୍ରକାଶ କରିଥିଲେ। ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ନଜର ଟିଭି।